ସାପ ଅଛି ଏଠି ଗୋଟେ। ଟୋଟାଲ ଆପଣ ଦେଖିପାରିବେ। ଗୁମ୍ଫା ଦେଖନ୍ତୁ, ଗୁମ୍ଫା ମାନେ ଟୋଟାଲ ଗୁମ୍ଫା ଟାଇପ୍ର ହେଇଛି ସବୁ, ଟୋଟାଲି ଫେନ୍ସିଂରେ ଅଛି। ଲାଇଟ୍
है, मूर्ति है बीच बीच में
ତ ଏମିତି ନାହିଁ, ଟୋଟାଲି ସେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି।
भगवान के दरबार।
ଦେଖନ୍ତୁ, ଲାଇଟ୍ ଲାଗିଛି ତ ଅନ୍ଧାର ଟିକେ ଟିକେ ହେଇଛି। ଟିକେଟଟା କେତେ ଅଛି ଦେଖିବା। ଏପଟେ କେମିତି ହେଇଛି ଦେଖନ୍ତୁ, ଏପଟେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଗୁମ୍ଫା ଭିତରେ ଅଛି, ଯେଉଁଟାକି ଚନ୍ଦ୍ରହାସିନୀ, ମା ଚନ୍ଦ୍ରହାସିନୀକୁ ଆସିଲେ ଆପଣ ଦେଖିପାରିବେ। Hello friends, welcome back to my channel any another blog. ତ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିଥିଲି, ତ ମୁଁ ଥିଲି ଏବେ ଛତିଶଗଡ଼ ସମ୍ବଲପୁର ଟୁର୍ରେ। ଛତିଶଗଡ଼ରେ ଆମେ ମା ଚନ୍ଦ୍ରହାସିନୀଙ୍କୁ ଦର୍ଶନ କରିଥିଲେ ପ୍ରଥମ ପାର୍ଟରେ। ସେକେଣ୍ଡ ପାର୍ଟରେ ଆମେ ଦେଖିଥିଲେ ଭୂତକୋଠି, ଭୂତ ବଙ୍ଗଳା। ଏବେ ଥାର୍ଡ଼ ପାର୍ଟରେ ଆସିଯିବ ଗୁମ୍ଫା, ଯେଉଁଟାକି ବହୁତ ବଢ଼ିଆ ଗୋଟେ ନିର୍ଜନ ସ୍ଥାନ। ଆପଣମାନେ ଏକୁଟିଆ ଯିବେ ତ ଭୟ ଲାଗିବ, ଯେମିତି ଅନ୍ଧାରିଆ ଜାଗା ହେଇଛି। ତ ମୁଁ ତ ପ୍ରଥମେ ଭୟ କରିଯାଇଥିଲି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ପହଞ୍ଚିବା ଗୁମ୍ଫା, ବୁଲି ଦେଖିବା ଆଜି ଚନ୍ଦ୍ରହାସିନୀ ଟେମ୍ପଲ୍ ପାଖରେ ଗୁମ୍ଫା। ତ ଯାହାର ଟିକେଟ୍ ପ୍ରାଇସ୍ ଅଛି 10 ରୁପିସ୍, 10 ଟଙ୍କାରେ ଆପଣମାନେ ବୁଲିକି ଦେଖିପାରିବେ। ଚଲନ୍ତୁ, ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଫୋର୍ ପାର୍ଟରେ ଆମେ ବୁଲି ଦେଖିବା ଭୁଲ ଭୁଲେୟା, ଯେଉଁଟାକି ମିରର ମ୍ୟାଜିକାଲ ହାଉସ୍, ଯେମିତିକି ବାଟ ଆପଣମାନେ ପାଇବେନି, ଲାଇଟ୍ ଅନ୍ଧାର ଟାଇପ୍ର ଥିବ, ଚାରିପଟେ ପୁରା କ୍ଲିନ୍ ଦେଖାଯାଉଥିବ, ରାସ୍ତା ନା ମିରର ସେଇଟା ଆପଣ ଖୋଜିକି ପାଇବେନି। ତ ସେଇଟା ଆମେ ଦେଖିବା। ଟିକେଟଟା କେତେ ଅଛି ଦେଖିବା। ସେଇଟା କ'ଣ ଅଛି ରୁମ୍ଟା? यहाँ पे गुफा का घर है। चलो ତ ଚାଲନ୍ତୁ ଆମେ ଗୁମ୍ଫା ଆଜି ବୁଲି ଦେଖିବା। ବାପରେ, ଭୟ ଲାଗିବ ତଳକୁ ଗଲେ, ସେମିତି ହେଇଛି। ଏଣ୍ଟ୍ରି କୋଉ ପଟେ? ଏଣ୍ଟ୍ରି
टिकट लाए हो?
जी
इधर आओ, इधर इधर।
यहाँ से आना कहाँ पे? यहाँ पे निकलना है, निकलना है यहाँ पे।
हाँ, और वहाँ से निकलना है।
अच्छा ठीक है, क्या क्या है वहाँ पे?
अंदर जाओगे तभी तो जानोगे ना।
ठीक है ठीक है ठीक है। ତ ବର୍ତ୍ତମାନ ମୁଁ ଅଛି ଗୁମ୍ଫା ଭିତରେ, ଦେଖିପାରୁଥିବେ ଏପଟେ ଅଛନ୍ତି ନାରାୟଣ ଅଛନ୍ତି, ତ ଦେଖିପାରିବେ ଆପଣମାନେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ବହୁତ ବଢ଼ିଆ ୱାଟର ଫାଉଣ୍ଟେନ୍ ଟାଇପ୍ର ଅଛି। ଏପଟେ ଦେଖନ୍ତୁ।
तो खींच कर क्या करोगे?
हैं
फोटो खींच कर क्या करोगे?
ये आपके यूट्यूब में डालेंगे, उसके बाद लोग देख के आएंगे।
यूट्यूब पे डालोगे?
जी जी हाँ, उसके बाद लोग देख के आएंगे यहाँ पर, पता करके कहाँ कहाँ पे है।
हाँ हाँ, ठीक ठीक।
ये देखिए यहाँ पे ସାପ ଅଛି ଏଠି ଗୋଟେ। ଟୋଟାଲ ଆପଣ ଦେଖିପାରିବେ। ଗୁମ୍ଫା ଦେଖନ୍ତୁ, ଗୁମ୍ଫା ମାନେ ଟୋଟାଲ ଗୁମ୍ଫା ଟାଇପ୍ର ହେଇଛି ସବୁ, ଟୋଟାଲି ଫେନ୍ସିଂରେ ଅଛି। ଲାଇଟ୍
है, मूर्ति है बीच बीच में
ତ ଏମିତି ନାହିଁ, ଟୋଟାଲି ସେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି।
भगवान के दरबार है, वहाँ पर चंद्रहासिनी माँ का चरण है और श्री रामचंद्र जी के दरबार है।
ଦେଖିଏ ତ ଦେଖନ୍ତୁ, ଟୋଟାଲି ଏମିତି ହେଇଛି। ସେପଟେ ଦେଖନ୍ତୁ, ଲାଇଟ୍ ଲାଗିଛି ତ ଅନ୍ଧାର ଟିକେ ଟିକେ ହେଇଛି। ସେମିତି ଏପଟେ ଯାଇକି ସେପଟେ ଆସିବା। ଦେଖନ୍ତୁ ଏପଟେ କେମିତି ହେଇଛି ଦେଖନ୍ତୁ, ଏପଟେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଗୁମ୍ଫା ଭିତରେ ଅଛି, ଯେଉଁଟାକି ଚନ୍ଦ୍ରହାସିନୀ, ମା ଚନ୍ଦ୍ରହାସିନୀକୁ ଆସିଲେ ଆପଣ ଦେଖିପାରିବେ। ଏ ମାତାଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ଏପଟେ ଆମେ ଏବେ ବ୍ୟାକ୍ କରିବା। ବାପରେ, କେତେ ରାସ୍ତା ବଙ୍କା ବଙ୍କା ହେଇକି ଅଛି। ଶିବଙ୍କର ପ୍ରତିମୂର୍ତ୍ତି ଅଛି। ବାଟ ରାସ୍ତା ବି ପାଇବେନି ଆପଣମାନେ, ଏମିତି ହେଇଛି। କ୍ରୋକୋଡାଇଲ୍ ଅଛି, କୁମ୍ଭୀର।
ଦେଖନ୍ତୁ, ଗଣେଶଙ୍କ ପ୍ରତିମୂର୍ତ୍ତି ଅଛି, ମାଙ୍କଡ଼ ଅଛନ୍ତି। ସେ ଗୋଟେ ରୁମ୍ଟା, ଏଇପଟେ ଆମେ ଏକ୍ଜିଟ୍ କରିବା। ଚାଲନ୍ତୁ, ସରିଲା। Thank you.
ठीक है, thank you. अच्छा से डालना है यूट्यूब में, अच्छा से मतलब।
हाँ जी, हाँ, बहुत अच्छा से डाल दूंगा, लोग देखेंगे तो वहाँ पे आ जाएंगे।
और रुको रुको, मेरे खींचोगे क्या?
हाँ,
खींच सकते हो?
आ गया ना अभी, आ गया।
ठीक है, thank you.
ठीक है, चलो हम अभी चलते हैं। ତ ଆକ୍ଚୁଆଲି ଆମେ ଏବେ ଦେଖି ସାରିଲେ ଗୁମ୍ଫା, ତ ଚାଲନ୍ତୁ ସୌରମଣ୍ଡଳ ଟିକେ ବୁଲିବା, ବାହାରିବା। ତ ବର୍ତ୍ତମାନ ଆମେ ଗୁମ୍ଫା ତ ଦେଖି ଆସିଲେ, ଏବେ ଦେଖନ୍ତୁ ଏଠି ସୌରମଣ୍ଡଳ ଟାଇପ୍ର ଅଛି ଗୋଟେ, ଦେଖିବା ଆମେ ଚାଲନ୍ତୁ ଭିତରେ। ତ ଠିକ୍ ଅଛି, ଏଠି ଆକ୍ଚୁଆଲି ଏବେ ଲୋକ ନାହାନ୍ତି, ଯେଉଁଟାକି ତାରାମଣ୍ଡଳ ସୌରମଣ୍ଡଳ, ତାରା ଭଳିଆ ସୌରମଣ୍ଡଳ ଯେମିତି ଘୁରୁଥିବ, ଯେମିତିକି ଛୋଟବେଳେ ପ୍ଲାନେଟୋରିୟମ୍ ଭଳିଆ ପିଲାମାନେ ଦେଖନ୍ତି। ତ ଆକ୍ଚୁଆଲି ସେଟା ତ ମୁଁ ଯାଇପାରିଲିନି, ଆପଣମାନେ ଯଦି ଆସନ୍ତି ଆରାମରେ ବୁଲିପାରିବେ, ଭିଜିଟ୍ କରିପାରିବେ। ଚାଲନ୍ତୁ, ମୁଁ ଏଠୁ ଏବେ ବ୍ୟାକ୍ କରୁଛି, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆମ ସହିତ ଆଉ ନୂଆ ବ୍ଲଗ୍ରେ। Thank you.